ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଫାଳ ଲଗେଇଦେଲୁ ଚକ ଖୋଲିକି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ହଳ କରିବା ପାଇଁ, ଆମର ବାଡ଼ି ବଗିଚାରେ ହଳ କରିବା। ଆଉ ହଳ କରିବା କୋଉଥିରେ ନା ପାୱାର ୱିଡରରେ ହଳ କରିବା। ଇଏ ହେଉଛି ଛୋଟିଆ ଛୋଟିଆ ଜାଗା ପାଇଁ ଠିକ୍ ଅଛି, ଅଳ୍ପ ଅଳ୍ପ ସ୍ପେସ୍ ପାଇଁ ଠିକ୍ ଅଛି, ଯେଉଁଠିକି ଆମର ଟ୍ରାକ୍ଟର ବୁଲି ପାରିବ ନାହିଁ, ରୋଟାଭେଟର କରିପାରିବା ନାହିଁ ହଳ, ସେଇ ଜାଗାରେ ଆମର ହଳ କରିବା ପାଇଁ ଠିକ୍ ଅଛି ପାୱାର ୱିଡରଟା। ଆମର ମଧ୍ୟ ଅଳ୍ପ ଜାଗା ଅଛି, ସେଇ ଅଳ୍ପ ଜାଗାରେ ହଳ କରିବା। ତ ଚାଲନ୍ତୁ, ତାର ପ୍ରୋସେସଟା ଦେଖିବା, କେମିତି କ'ଣ ଷ୍ଟାର୍ଟ ହେବ, କେମିତି ଚାଲେ, କେମିତି ସେ କ'ଣ ଫଳ ହୁଏ ତାର। ତ ସେଥିପାଇଁ ତାର ପ୍ରତ୍ୟେକ ଯନ୍ତ୍ର, ପ୍ରତ୍ୟେକ ପାର୍ଟସକୁ ପ୍ରଥମେ ଜାଣିବା ଏବଂ କ'ଣ କ'ଣ ପ୍ରୋସିଜିଅର ଅବଲମ୍ବନ କରିକି ଆମର ହଳ କରି ହୁଏ, କେଉଁ କେଉଁ ଜିନିଷ ତାର ଆକ୍ଟିଭ୍ ହୁଏ, ସେ ଜିନିଷ ଗୁଡ଼ା ସବୁ ଜାଣିବା। ତ ଚାଲନ୍ତୁ ତାହେଲେ ପ୍ରଥମେ ଦେଖିବା ଆମେ ପାୱାର ୱିଡର ପାର୍ଟସ୍ ଗୁଡ଼ା ସବୁ। ତ ଦେଖନ୍ତୁ, ଆମର ଏଇଟା ହେଉଛି ପାୱାର ୱିଡର, ଦେଖିପାରୁଥିବେ ଦୂରୁ। ଆମର ସାନ ଝିଅ ଆଉ ବାଦୁ ପାଖରେ ଅଛନ୍ତି। ତ ୟାର ଦେଖନ୍ତୁ, ଆଗଆଡ଼େ ଷ୍ଟାଣ୍ଡ ଅଛି, ଚକ ଦୁଇଟା ଲାଗିଛି। ଇଏ ହେଉଛି ଚକ, ଏଇଟା ଗୋଟେ ଚକ, ଇଏ ଗୋଟେ ହେଉଛି ଚକ। ତ ଏଇ ଚକ ସାହାଯ୍ୟରେ ଆପଣ ନେବା ଆଣିବା କରିପାରିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାକୁ ନେଇପାରିବେ। ଇଏ ହେଉଛି ଆପଣଙ୍କର ହ୍ୟାଣ୍ଡେଲ୍। ଦେଖନ୍ତୁ, ଏଥିରେ ହ୍ୟାଣ୍ଡେଲ୍ ସେ ମାନେ କ'ଣ, ଏଥିରେ ଠେଲିକି ଆପଣ ତାକୁ ନେଇପାରିବେ, ଇଞ୍ଜିନ୍ ଷ୍ଟାର୍ଟ କରିକି ମଧ୍ୟ ନେଇପାରିବେ। ଇଏ ହେଉଛି ତାର ଥ୍ରଷ୍ଟର, ଯେଉଁଥିରେ କି ଇଞ୍ଜିନ୍ର ସ୍ପିଡ଼ ଆପଣ ବଢ଼େଇ ପାରିବେ। ଯେତେବେଳେ ହଳ କରିବେ, ଇଞ୍ଜିନ୍ ସ୍ପିଡ଼ ବଢ଼ିଲେ ତାର କାର୍ଯ୍ୟଦକ୍ଷତା ବଢ଼ିବ। ତ ଯେତେବେଳେ ହେଉଛି ତାର ହଳ କରିବେ, ଯେତେବେଳେ ଏଇ ଯେଉଁ ଚକ ଲାଗିଛି ଦେଖନ୍ତୁ, ଏ ଚକକୁ ପ୍ରଥମେ ଖୋଲିବା ପାଇଁ ପଡ଼ିବ। ପିନ୍ ଦେଇଛି ତାର। ଚକ ଖୋଲିବେ, ଚକ ଖୋଲିକି ଏଇଠି ଫାଳ ଦେଇଛି, ସେ ଫାଳ ତାକୁ ଲଗେଇବେ ଫାଳରେ। ଫାଳ ଲଗେଇଲା ପରେ ଏଠି ଆମେ ହଳ କରିପାରିବା। ତାର ଫାଳ ଦେଖନ୍ତୁ, ଗୋଟେ ଦେଇଛି ଫାଳ। ଇଏ ହେଉଛି ତାର ଗୋଟେ ଗୋଟେ ସେଟ୍, ଦୁଇଟା ସେଟ୍, ଦୁଇ ସାଇଡ଼୍ରେ ଦୁଇଟା ସେଟ୍ ଲାଗିବ। ଗୋଟେ ସାଇଡ଼୍ରେ ହେଉଛି ତାର 1, 2, 3, 4 ହେଲେ 1, 2, 3, 4, ଚାରି ଚାରିଟା ଲେଖାଏଁ ଅଛି ତାର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା। ଇଏ ହେଉଛି ତାର ଟାଙ୍କି, ପେଟ୍ରୋଲ ଟାଙ୍କି। ଏଥିରେ ଆପଣ ପେଟ୍ରୋଲ ଜାଳେଣୀ ଭାବରେ ବ୍ୟବହାର କରିପାରିବେ, ପେଟ୍ରୋଲ ଢାଳିବେ।
ଏଇ ଖୋଲିକିରି।
ଏଇଟା ହେଉଛି ତାର on off switch. On off switch ନୁହଁ ତ, ଏଇଟା ହେଉଛି ଷ୍ଟାର୍ଟ ରନ୍ ସୁଇଚ୍। ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟରେ ଅଛି। ୟାକୁ ଯଦି ଏପଟେ ଦେବେ, ତାହେଲେ ଇଏ ରନ୍ ହେବ, ମାନେ ଇଞ୍ଜିନ୍ ରନିଂ ମୋଡ଼କୁ ଆସିବ, ଆଉ ସେତେବେଳକୁ ଇଞ୍ଜିନ୍ ପୁରା ଫୁଲ୍ ସ୍ପିଡ଼ରେ ରନ୍ କରିବ। ତେଣୁ ଇଏ ହେଉଛି ଷ୍ଟାର୍ଟ ରନ୍ ସୁଇଚ୍। ଏଇଟା ହେଉଛି ଆପଣଙ୍କର ଅଏଲ୍ ଅଫ୍ ଆଉ ଅନ୍ ସୁଇଚ୍। ଦେଖିପାରୁଥିବେ, ଅଫ୍ ଅନ୍ ଲେଖା ହେଇଛି। ତ ଏଇଟା ବର୍ତ୍ତମାନ ଅନ୍ରେ ଅଛି। ଯଦି ଅଏଲ୍ଟା ଅନ୍ ନ କରିବେ, ତାହେଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ତେଣୁ ତାକୁ ଅନ୍ରେ ରଖାହେଇଛି ତାକୁ। ଇଏ ହେଉଛି ତାର ଷ୍ଟାଣ୍ଡ, ଦେଖନ୍ତୁ।
ଦେଖନ୍ତୁ, ଫଟୋ ଉଠବା ଗୋଟେ।
ଯାଅ, ଫଟୋ ଉଠିବ। ତୁମେ ହଳ କରିବ ନା କି ଖାଲି ଫଟୋ ଉଠିବ? ହେ ଝିଅ ଆଉ ବାଦୁ ପୁରା ଫଟୋ, ଝିଅ ତ ଟାଣୁଛି ତାକୁ ଫଟୋ ଉଠିବା ପାଇଁ, କିନ୍ତୁ ସିଏ ଏଇ ପଡ଼ିଲେ ଦୁଇ ଜଣ ସାରା ଲଜେଇ ହେଉଛନ୍ତି, ସେ ଲାଜ କରୁଛନ୍ତି। ତ ଏଇଟା ହେଉଛି ତାର ଷ୍ଟାଣ୍ଡ, ଦେଖନ୍ତୁ। ଏ ଷ୍ଟାଣ୍ଡ ସାହାଯ୍ୟରେ ତାକୁ ରଖିପାରିବେ। ରଖି ସାରିଲା ପରେ ଆପଣଙ୍କର ଯାହା କିଛି ଆଣା ଆଣି ଯାହା କିଛି କରିବା ପାଇଁ କରିପାରିବେ ସେଠି। ଆଉ ଇଏ ହେଉଛି ମୋଟର ଲାଗିଛି, 7.5 HPର ଇଞ୍ଜିନ୍ ଲାଗିଛି ଏଠି। ଦେଖନ୍ତୁ, 7.5 HPର ଆମର HV engine ଲାଗିଛି। ଏଇଟା ହେଉଛି ତାର ଷ୍ଟାର୍ଟ, ଏଇଟା ହେଉଛି ଷ୍ଟାର୍ଟ। ଏଠି ଲକ୍ ଅଛି, ଏ ଲକ୍ରେ ତାର ଅଟୋମେଟିକ୍ ଲାଗିବ, ତାପରେ ଆପଣ ଟାଣିଲେ ସେ ଷ୍ଟାର୍ଟ ହେବ ଗାଡ଼ି। ଇଏ ହେଉଛି ତାର ଗିଅର ବକ୍ସ, ଗିଅର, ଏଇଟା ହେଉଛି ଗିଅର, ଗିଅର ପଡ଼ିବ। ଏଇଟା ହେଉଛି ସେପଟେ ଗଲେ ଏକ ଗିଅର ପଡ଼ିବ, ଏପଟେ ଆସିଲେ ଦୁଇ ଗିଅର ପଡ଼ିବ। ଏଇଟା ହେଉଛି ଇଞ୍ଜିନ୍ର ସୁଇଚ୍, ଅନ୍ ଅଫ୍ ସୁଇଚ୍। ଏଇଟା ଦେଖିପାରୁଥିବେ, ଅନ୍ ଆଉ ଅଫ୍ ଲେଖା ହେଇଛି। ଏଇଟା ଦେଖନ୍ତୁ, ଅଫ୍ ଲେଖା ହେଇଛି, ସେପଟେ ଅନ୍ ଲେଖା ହେଇଛି। ତ ଏଇଟା ବର୍ତ୍ତମାନ ଅଫ୍ରେ ଅଛି ଇଞ୍ଜିନ୍। ଇଞ୍ଜିନ୍ ଷ୍ଟାର୍ଟ କରିବା ପୂର୍ବରୁ ତାକୁ ଅନ୍ ମୋଡ଼କୁ ଏପଟେ ନେବେ। ଅନ୍ ମୋଡ଼ କଲା ପରେ ଯାଇକରି ସେ ଇଞ୍ଜିନ୍ ଷ୍ଟାର୍ଟ ହେବ, ନହେଲେ ହେବ ନାହିଁ। ଏଇଟା ହେଉଛି ତାର ଲିଭର।
ଦେଖିପାରୁଥିବେ, ଗିଅରକୁ ଏଠି ଆମେ 1, 2 ନ୍ୟୁଟ୍ରାଲ ଯେଉଁ ଗିଅରକୁ ଆଣିପାରିବା। ଇଏ ହେଉଛି ତାର ମାନେ ୱାନ୍ ଟାଇପ୍ସ ଅଫ୍ କ'ଣ ଏକ୍ସିଲେଟର। ୟାକୁ ଯଦି ଆପଣ ଦାବିବେ, ଏମିତି କରିବେ, ତାହେଲେ ଗାଡ଼ି ଚାଲିବ, ୱିଡର ତାର ହଳ କରିବା ପାଇଁ ଦୌଡ଼ିବ ସିଏ। ଚାଲନ୍ତୁ, ପ୍ରଥମେ ଆମେ ତା ଟାୟାରକୁ ଚେଞ୍ଜ କରିକି ପ୍ରଥମେ କ'ଣ ଲଗେଇବା ନା ଫାଳ ଲଗେଇବା ପ୍ରଥମେ। ତ ଚାଲନ୍ତୁ, ପ୍ରଥମେ ଟାୟାରକୁ ଚେଞ୍ଜ କରିବା। ଝିଅ ଆମର ବ୍ୟସ୍ତ ହେଇଯାଉଛି ପୁରା, ମୋତେ ଫଟୋ ଉଠା, ମୋତେ ଫଟୋ ଉଠା ବୋଲିକି। ତେଣୁ ତାକୁ ଟିକେ ଫଟୋ ଉଠାଉଛି। ତେଣୁ କହିଦିଅ ଟିକେ।
ହ୍ୟାଲୋ।
ହ୍ୟାଲୋ କହିଦେଇକି ଦେଖନ୍ତୁ ପଳେଇଲା। ତ ଚାଲନ୍ତୁ, ପ୍ରଥମେ ଆମ ଟାୟାରକୁ ଚେଞ୍ଜ କରିବା। ଦେଖନ୍ତୁ, ଆମେ ଟାୟାରକୁ ଚେଞ୍ଜ କରିବା ପାଇଁ ହେଲେ ଏଇ ଯେଉଁ ପିନ୍ ଅଛି, ଏଇ ପିନ୍କୁ ପ୍ରଥମେ ଖୋଲିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଖୋଲୁଛି ପିନ୍କୁ। ଧର, ହଲେଇବନି ବେଶୀ ହେଲା। ପ୍ରଥମେ ପିନ୍କୁ ଆମେ ଖୋଲିବା। ଦେଖନ୍ତୁ, ପିନ୍କୁ ମୁଁ ଖୋଲି ଦେଉଛି। ଏ ପିନ୍କୁ ଖୋଲିବାଟା ହେଉଛି ସହଜ। ତାପରେ ୟାକୁ ଏ ଦେଖନ୍ତୁ, ଚକା ତାର ଖୋଲିଗଲା। ବର୍ତ୍ତମାନ ଚକା ଏଠି ସାଇଡ଼୍ ରଖିଦେଇକି ମୁଁ ଫାଳ ଆଣୁଛି, ଫାଳ ଲଗେଇବା। ଏଇଟା ତାର ଦୁଇଟା ହୋଲ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ହେଉଛି ହୋଲ୍, ଇଏ ହେଉଛି ଗୋଟେ ହୋଲ୍। ଏଇ ହୋଲ୍ରେ ଆପଣଙ୍କର ଫାଳ ପାଇଁ ଦେବେ ପିନ୍। ଏଇ ହୋଲ୍ ହେଲେ ତାର ଚକ ପାଇଁ ଅଛି ତାର ହୋଲ୍। ଏଇଟା ଚକ ପାଇଁ ଏଇଠି ପିନ୍ଟା ଦେବେ। ତ ଯେହେତୁ ଆମେ ଫାଳ ଲଗେଇବା, ତେଣୁ ଏଇ ବାହାର ପଟେ ଯେଉଁ ପିନ୍ଟା ଅଛି, ସେଇ ପିନ୍ରେ ଆମେ ଫାଳକୁ ବ୍ୟବହାର କରିବା। ତ ଏଇଟା ବି ଦେଖିବେ, ଯେଉଁ ପଟଟା ବାହାରିଥିବ ଟିକେ, ତାର ଏପଟେ ବାହାରିଛି, ଏପଟେ କିନ୍ତୁ ବାହାରି ନାହିଁ, ଏପଟେ ବାହାରି ନାହିଁ, ଏପଟେ ବାହାରିଛି। ଏଇଟା ଯେଉଁ ବାହାରିଥିବ, ସେଇ ପଟଟା ଦେବେ ଏପଟେ। ହଲ୍କୁ ମ୍ୟାଚିଂ କରିକି ଆମେ ଫାଳକୁ ଲଗେଇବା। ତାପରେ ବର୍ତ୍ତମାନ ଦେଖନ୍ତୁ, ମ୍ୟାଚିଂ ହେଇଗଲା। ମୁଁ ପିନ୍କୁ ବର୍ତ୍ତମାନ ଦେଇଦେବି ଏଠି। ପିନ୍ ଲାଗିଯାଇଛି। ବର୍ତ୍ତମାନ ଆମର ଯେଉଁ କ୍ଲିପ୍ ଅଛି, ଏଇ କ୍ଲିପ୍ ଗୋଟେ ଦେଇଦେବା। ଏଇଟା ବଢ଼ିଆ ସିଷ୍ଟମ୍ କରିଛି। ଏଇଠି ଯଦି ଆପଣଙ୍କର ପିନ୍ ସିଷ୍ଟମ୍ ନ ଦେଇକି ଯଦି ସେ ନଟ୍ ବୋଲ୍ଟ ସିଷ୍ଟମ୍ ଦେଇଥାନ୍ତା, ଆପଣଙ୍କୁ ରେଞ୍ଚି ଖୋଜିବା ପାଇଁ ପଡ଼ିଥାନ୍ତା, ପୁଣି ତାକୁ ଖୋଲ, ତାକୁ ଲଗାଅ, ସେ ବହୁତ ଝଞ୍ଝଟ। ଏ ପିନ୍ ସିଷ୍ଟମ୍ ଦେଇଦେଲା। ଦେଖନ୍ତୁ, ସରିଗଲା, ଫାଳ ଲଗାଇବା କାମ ସରିଗଲା ଗୋଟେ। ବର୍ତ୍ତମାନ ଆର ପଟେ ଫାଳ ଲଗେଇବା। ୟାକୁ ବି ମୋତେ ତାର ପିନ୍କୁ ପ୍ରଥମେ ଖୋଲିବା। ଦେଖନ୍ତୁ, ପିନ୍ ଖୋଲିଦେଲି, ଇଏ ତ ପଡ଼ିଦେଲା। ଚକକୁ ସେ ଯେମିତି ଖୋଲିଥିଲୁ ସେମିତି ଖୋଲି ଦିଆହେଲା। ବର୍ତ୍ତମାନ ଫାଳ ଦେଖନ୍ତୁ, ଏଇଟା ହେଉଛି ପ୍ଲେନ୍ ଅଛି, ଏପଟଟା ହେଉଛି ବାହାରିକି ଅଛି। ତେଣୁ ଏଇ ବାହାରିକି ଯେଉଁ ସାଇଡ଼୍ଟା ଅଛି, ଆମେ ସେଇ ସାଇଡ଼୍କୁ ଦେବା। ୟାର ମଧ୍ୟ ଦୁଇଟା ଅଛି, ଏଟା ଗୋଟେ ହୋଲ୍ ଅଛି, ଏଟା ଗୋଟେ ହୋଲ୍ ଅଛି। ତେଣୁ ଏଇ ହୋଲ୍କୁ ଆମେ ମ୍ୟାଚିଂ କରିକି ଦେବା ଏଇଠି। ବାହାରିଗଲା ଟିକେ। ଦେଖନ୍ତୁ, ହୋଲ୍ ମ୍ୟାଚିଂ ହେଇଗଲା। ବର୍ତ୍ତମାନ ଏ ପିନ୍କୁ ମୁଁ ଏଠି ଦେଇଦେବି। ବାସ୍, ପିନ୍ ହେଇଗଲା। ୟାକୁ ବର୍ତ୍ତମାନ ଦେଇଦେବା।
ମୋତେ ତ ଏଇ ମେସିନ୍ଟା ବହୁତ ଭଲ ଲାଗିଲା।
ବାସ୍, ମାନେ କମ୍ ପରିଶ୍ରମରେ ଏଠି ଆପଣଙ୍କର ଚକ ଫାଳ ସବୁ ଲାଗିଗଲା। କଥା ହେଇ ଉଲ୍ଟା ଲଗେଇଦେଲି ଫାଳଟା। ହଉ, ବନ୍ଦ କରିଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଫାଳ ଲଗେଇଦେଲୁ ଚକ ଖୋଲିକି। ଇଏ ଦେଖନ୍ତୁ, ଏ ଫାଳ ଲାଗିଗଲା।
ଏପଟେ ମଧ୍ୟ ଫାଳ ଲାଗିଗଲା, ସେ ଚକକୁ ଖୋଲି ଦିଆହେଲା। ତ ବର୍ତ୍ତମାନ ଷ୍ଟାର୍ଟ କରିକି ଆମେ ଷ୍ଟାର୍ଟ କରିବା ଏବଂ କେମିତି ହଳ ହେଉଛି ଦେଖିବା। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପାଇଁ ହେଲେ ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ତାର ଅନ୍ ଅଫ୍ ସୁଇଚ୍ ଅଛି ସେଇଟା। ତ ୟାକୁ ଆମେ ଅନ୍ କରିବା ପ୍ରଥମେ। ଅନ୍ କର ସେପଟେ, ଦାବ ସେଠି।
ଏମିତି ନାଇଁ, ଘଟକିଆ ଗାଡ଼ି।
ହଁ, ଏଇଟା ଅନ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଅନ୍ ହେଇଗଲା। ଅନ୍ ହେଇଗଲା ପରେ ସର୍ବଦା ଗିଅରକୁ ନ୍ୟୁଟ୍ରାଲରେ ରଖିବେ, ନହେଲେ ଷ୍ଟାର୍ଟ କରିକି ଥକିଯିବେ, ଷ୍ଟାର୍ଟ ହେବ ନାହିଁ। ଏଇଟା ହେଲା ହେଉଛି ଆମର ଷ୍ଟାର୍ଟରେ ଅଛି ବର୍ତ୍ତମାନ ଷ୍ଟାର୍ଟ ସୁଇଚ୍। ବର୍ତ୍ତମାନ ୟାକୁ ଆମେ ଟାଣିବା। ଠିକ୍ ଅଛି, ଏଠି ଧରିବେ ଟାଙ୍କିରେ।
ରୁହ, ବେଶୀ ହଁ, ଚାଲ।
ରେକର୍ଡ଼ିଂ କରୁଛ ତ? ତାପରେ ବର୍ତ୍ତମାନ ଆମେ ଏଠି ତାର ଲକ୍ରେ ଲାଗିଗଲା, ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ ଅଛି, ୟାକୁ ଆମେ ରନ୍କୁ ଦେଇଦେବା। ଇଞ୍ଜିନ୍ ବର୍ତ୍ତମାନ ରନିଂ ମୋଡ଼କୁ ଆସିଗଲା। ରନିଂ ମୋଡ଼କୁ ଆସିଲା ପରେ ଏଇଟା ହେଉଛି ତାର ଥ୍ରଷ୍ଟର। ଏ ଥ୍ରଷ୍ଟରକୁ ଆମେ ସ୍ପିଡ଼ ବଢ଼େଇଦେବା। ଦେଖନ୍ତୁ, ଇଞ୍ଜିନ୍ର ସ୍ପିଡ଼ ଆମର ବଢ଼ିଗଲା। ଦେଖିପାରୁଥିବେ, ଜାଣିପାରୁଥିବେ, ଇଞ୍ଜିନ୍ ସ୍ପିଡ଼ ବଢ଼ିଗଲା। ଇଏ ହେଉଛି କ୍ଲଚ୍। ଏ କ୍ଲଚ୍କୁ ଦବେଇକି ଆମେ ଗାଡ଼ିକୁ ବର୍ତ୍ତମାନ ଚଲେଇବା, ହଳ କରିବା। ଏଇଟା ହେଉଛି ଗିଅର। ବର୍ତ୍ତମାନ ମୁଁ 1 ନମ୍ବର ଗିଅରକୁ ପକାଉଛି। ଦେଖନ୍ତୁ, 1 ନମ୍ବର ଗିଅର ପଡ଼ିଲା। କ୍ଲଚ୍କୁ ଦାବିଲା ମାନେ ଗାଡ଼ିଟି ଆଗେଇବ। ତା ପୂର୍ବରୁ ଷ୍ଟାଣ୍ଡଟା ଟିକେ ଦେଖନ୍ତୁ, ବର୍ତ୍ତମାନ ଆମର ହଳ କରିବା ସରିଯାଇଛି। ତା ଥ୍ରଷ୍ଟରକୁ ମୁଁ ତାର ମୂଳ ଜାଗାକୁ ନେଇଯାଇଛି ଆଉ କିଛି ମାନେ ନ୍ୟୁଟ୍ରାଲ ରଖିଯାଇଛି, ଗିଅରକୁ ନ୍ୟୁଟ୍ରାଲ କରିଦେଇଛି। ତାର ଇଞ୍ଜିନକୁ ବର୍ତ୍ତମାନ ଅଫ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଅନ୍, ଏପଟେ ହେଉଛି ଅଫ୍। ଏପଟେ କଲେ ଆପଣଙ୍କ ଇଞ୍ଜିନ୍ ଅଫ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଫ୍ ବଟନ୍ ଦବାଇଦେଲି, ଇଞ୍ଜିନ୍ ତାର ବନ୍ଦ ହେଇଗଲା। ତ ବଢ଼ିଆ ସୁନ୍ଦର ସିଷ୍ଟମ୍ ଦେଇଛି, ଯେ କେହି ବି ଜଣେ ହଳ କରିପାରିବେ। ତ ଆପଣ ଦେଖୁଥିଲେ ହଳ ବି କେତେ ସୁନ୍ଦର ହେଇଛି ଏଗୁଡ଼ା। ତେଣୁ ଛୋଟ ଛୋଟ ଜାଗା ପାଇଁ ମୁଁ ତ ରେଫର୍ କରିବି, ଆପଣ ନିଶ୍ଚିତ ଭାବରେ ଏଇ ଟାଇପ୍ର ୱିଡ଼ର ଗୋଟେ କିଣିକି ଆପଣ ଚାଷ କରିପାରିବେ। ଏଥିରେ ଆଉ ଟ୍ରାକ୍ଟର କିମ୍ବା ଆମର ପାୱାର ଟିଲର ପଛରେ ଦୌଡ଼ିବାର ଆବଶ୍ୟକ କିଛି ନାହିଁ। ନିଜେ ହିଁ ଯେତେବେଳେ ଆବଶ୍ୟକ ହେଲା 10-15 ମିନିଟ୍ କି ଅଧଘଣ୍ଟା ନିଜେ କରିଦେଲେ, 10-15 ମିନିଟ୍ରେ ଦେଖନ୍ତୁ ମୁଁ 10-15 ମିନିଟ୍ରେ କେତେ କରିଦେଲି, 10 ମିନିଟ୍ ଭିତରେ କେତେ ସବୁ ହଳ ହେଇଗଲା ଏଇଟା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯଦି ଚାଷ କରୁଛନ୍ତି ବାଡ଼ି ବଗିଚାରେ, ତାହେଲେ ଏମିତି ଗୋଟେ ପାୱାର ୱିଡ଼ର ଆଣନ୍ତୁ ଏବଂ ଚାଷ କରନ୍ତୁ। ତ ଆଜିକାର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କିଛି ଇନଫର୍ମେସନ୍ ଆପଣଙ୍କୁ ଯଦି ମିଳିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।